ଆଜିର ଟପିକ୍ ହେଉଛି କି ଆପଣ ନିଜର ଗାର୍ଲଫ୍ରେଣ୍ଡଙ୍କ ସହ ଫୋନ୍ରେ କ'ଣ କଥା ହେବେ ଆଉ କେମିତି କଥା ହେବେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଗାର୍ଲଫ୍ରେଣ୍ଡଙ୍କ ସହ କ'ଣ କ'ଣ କଥା ହେବେ ଆଉ କେମିତି ତରିକାରେ କଥା ହେବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ସମସ୍ତେ ଜାଣିଥାନ୍ତି କି ଝିଅମାନେ ନା ଫୋନ୍ରେ କଥା ହେବା ପାଇଁ ବହୁତ ଭଲ ପାଇଥାନ୍ତି। ଆପଣ ବି ଏମିତି ଅଧିକାଂଶ ଝିଅକୁ ବି ଦେଖିଥିବେ କି ପୁରା ଦିନ ଫୋନ୍ରେ ହିଁ ଲାଗିକି ରହିଥିବେ। କିନ୍ତୁ ଅଧିକାଂଶ ପୁଅମାନେ ଜାଣିପାରିନଥାନ୍ତି କି ଗାର୍ଲଫ୍ରେଣ୍ଡଙ୍କ ସହ କ'ଣ କଥା ହେବେ ଆଉ କେମିତି କଥା ହେବେ। ରିଲେସନ୍ ଯେତେବେଳେ ପ୍ରଥମେ ପ୍ରଥମେ ଆରମ୍ଭ ହୋଇଥାଏ ନା, ଆପଣ ଦୁଇ ଜଣ ତ ସାମ୍ନାସାମ୍ନି ଟିକେ ବହୁତ ତ କଥା ହେଇଯାଇଥାନ୍ତି, କିନ୍ତୁ ଯେତେବେଳେ ଫୋନ୍ରେ ଆପଣମାନେ କଥା ହୋଇଥାନ୍ତି, ପୁଅମାନେ ନା କନଫ୍ୟୁଜ୍ ହେଇଯାଆନ୍ତି କି ଝିଅମାନଙ୍କ ସହିତ କେମିତି କଥା ହେବା ପାଇଁ, କେଉଁ ଜିନିଷ ବିଷୟରେ ଝିଅମାନଙ୍କ ସହ କଥା ହେବା ପାଇଁ, ପୁରା କନଫ୍ୟୁଜ୍ ହିଁ ହେଇଯାଆନ୍ତି ସେମାନେ। ଆଉ ଅଧିକାଂଶ ପୁଅମାନଙ୍କ ସହ ଏମିତି ବି ପ୍ରୋବ୍ଲେମ୍ ହୋଇଥାଏ କି ରିଲେସନ୍ର କିଛି ଦିନ ପରେ, କିଛି ଦିନର କଥା ହେବା ପରେ ତାଙ୍କ ପାଖରେ କିଛି ଟପିକ୍ ହିଁ ନଥାଏ କଥା ହେବା ପାଇଁ। ଲଭ୍ ରିଲେସନ୍ରେ କିଛି ଝିଅମାନେ ଏମିତି ହୋଇଥାନ୍ତି କି ତାଙ୍କର ବୟଫ୍ରେଣ୍ଡକୁ କହିଥାନ୍ତି, କେବଳ ତୁମେ ହିଁ କୁହ, ମୁଁ ଖାଲି ତୁମ କଥାକୁ ଶୁଣିବି। ଆଉ କିଛି ଝିଅମାନେ ଏମିତି ବି ହୋଇଥାନ୍ତି କି ଆପଣଙ୍କୁ ସେ କହିବା ପାଇଁ ସୁଯୋଗ ହିଁ ଦେଇନଥାନ୍ତି। ଯଦି ଆପଣଙ୍କର ରିଲେସନସିପ୍ ଜଷ୍ଟ ଆରମ୍ଭ ହେଇଛି, ତ ଆପଣଙ୍କୁ ହିଁ ଅଧିକ କହିବାକୁ ହେବ। ଆଉ ଯେତେବେଳେ ଆପଣଙ୍କର ରିଲେସନ୍ ଗୋଟିଏ ଷ୍ଟେଜ୍ରେ ପହଞ୍ଚିଯିବ ନା, ତାପରେ ଆପଣଙ୍କୁ ଏତେ କିଛି କରିବା ଆବଶ୍ୟକ ହିଁ ପଡ଼ିବନି। କାହିଁକି ନା ସେତେବେଳେ ଆପଣ ଦୁଇ ଜଣ ଜଣେ ଅନ୍ୟ ଜଣଙ୍କ ବିଷୟରେ ସବୁ କଥା ପ୍ରାୟ ଜାଣିସାରିଥିବେ, ଆଉ ଆପଣ ବି ଆପଣଙ୍କର ଗାର୍ଲଫ୍ରେଣ୍ଡଙ୍କ ବିଷୟରେ ସବୁ କଥା ପ୍ରାୟ ଜାଣି ହିଁ ସାରିଥିବେ। ତାଙ୍କୁ କେଉଁ ବିଷୟରେ ଅଧିକ କଥା ହେବା ପାଇଁ ପସନ୍ଦ ହୋଇଥାଏ, ଏସବୁ ବି ଆପଣ ଜାଣି ହିଁ ପାରିଥିବେ। କିନ୍ତୁ ରିଲେସନ୍ର ଆରମ୍ଭରେ ଆପଣ କେମିତି ଗାର୍ଲଫ୍ରେଣ୍ଡଙ୍କ ସହ କଥା ହେବେ, ମୁଁ ଆପଣଙ୍କୁ କିଛି ଟିପ୍ସ କହିବି। ଆପଣ ନିଜର ଗାର୍ଲଫ୍ରେଣ୍ଡଙ୍କ ସହ କଥା ହେଲା ବେଳେ ଏହିସବୁ ଟିପ୍ସକୁ ଫଲୋ କରନ୍ତୁ। ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କ କଥାରେ ଇମ୍ପ୍ରେସ୍ ହିଁ ହେଇଯିବେ, ଆଉ ମଧ୍ୟ ତାଙ୍କୁ ଆପଣଙ୍କ ସହ କଥା ହେବା ପାଇଁ ବହୁତ ଭଲ ଲାଗିବ। ଯେତେବେଳେ ଆପଣ ତାଙ୍କ ସହ ଫୋନ୍ରେ କଥା ହେବା ଆରମ୍ଭ କରୁଛନ୍ତି, ଆରମ୍ଭରୁ ଆପଣ କିଛି ଏମିତି ୱାର୍ଡ଼ସ୍ କୁହନ୍ତୁ ଯେମିତିକି ଗାର୍ଲଫ୍ରେଣ୍ଡଙ୍କର ମୁଡ଼୍ ପୁରା ଫ୍ରେଶ୍ ହିଁ ହେଇଯିବ। ଯେମିତିକି ଆପଣ ଏମିତି ବି କହିପାରିବେ କି, ଏହି ସମୟରେ ମୋ ଜାନ୍ କ'ଣ କରୁଛନ୍ତି? ଆପଣମାନେ ଏମିତି କହିକି କଲ୍ରେ କଥା ହେବା ଷ୍ଟାର୍ଟ କରିପାରିବେ। ଏହାଦ୍ୱାରା ନା ତାଙ୍କର ମୁଡ଼୍ ପୁରା ଫ୍ରେଶ୍ ହିଁ ହେଇଯିବ, ଆଉ ଆପଣଙ୍କ ସହ କଥା ହେବା ପାଇଁ ଅଧିକ ଇଣ୍ଟରେଷ୍ଟିଂ ବି ମଧ୍ୟ ହେଇଯିବେ ସେ। ନମ୍ବର 2 ଟିପ୍ସରେ କହିବି କି ଆପଣ ତାଙ୍କ ସହ ସବୁ ବିଷୟରେ କଥା ହେଇପାରିବେ, ଆପଣଙ୍କର ଲାଇଫ୍ ବିଷୟରେ, ଛୋଟ ଛୋଟ ଜିନିଷ ବିଷୟରେ। କିନ୍ତୁ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ହେବ କି କୌଣସି କଥାକୁ ଯେମିତି ରିପିଟ୍ ନ କରିବା ପାଇଁ। ଅଧିକାଂଶ ପୁଅମାନେ ଏମିତି ବି କରିଥାନ୍ତି କି ସେ କିଛି ଟପିକ୍ ହିଁ ପାଇନଥାନ୍ତି କଥା ହେବା ପାଇଁ, ତ ସେ କ'ଣ କରିଥାନ୍ତି ନା ବୁଲେଇ ବଙ୍କେଇକି ଆସିକି ପୁଣି ସେହି ଟପିକ୍କୁ ହିଁ ରିପିଟ୍ କରିଥାନ୍ତି। ଏହା ଝିଅମାନଙ୍କୁ ପସନ୍ଦ ହିଁ ଲାଗିନଥାଏ, ତ ଆପଣ ଏମିତି କରନ୍ତୁ ହିଁ ନାହିଁ। ନମ୍ବର 3 ଟିପ୍ସ ହେଉଛି କି ଆପଣ ଯେତେବେଳେ ବି ଫୋନ୍ରେ ଗାର୍ଲଫ୍ରେଣ୍ଡଙ୍କ ସହ କଥା ହେଉଛନ୍ତି, ଆପଣ ତାଙ୍କୁ ଭରସା ଦେବାକୁ ହେବ କି ତାଙ୍କୁ ଆପଣ ସବୁ ଜିନିଷରେ ସପୋର୍ଟ କରୁଛନ୍ତି। କାହିଁକି ନା ଝିଅମାନେ ବହୁତ ସେନ୍ସିଟିଭ୍ ହିଁ ହୋଇଥାନ୍ତି। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଗାର୍ଲଫ୍ରେଣ୍ଡ ଭିତରୁ ବହୁତ ଷ୍ଟ୍ରଙ୍ଗ, ତ ଏହା ବିଲକୁଲ ବି ଭୁଲ। ଝିଅମାନେ ନିଜକୁ କେତେ ବି ଷ୍ଟ୍ରଙ୍ଗ ଦେଖାନ୍ତୁ ନା କାହିଁକି, ଝିଅମାନେ ବହୁତ ସେନ୍ସିଟିଭ୍ ହିଁ ହୋଇଥାନ୍ତି। ସେଥିପାଇଁ ଆପଣ ତାଙ୍କ ସହ ଯେତେବେଳେ ବି ଫୋନ୍ରେ କଥା ହେଉଛନ୍ତି, ତାଙ୍କୁ ଦେଖାଅ କି ଆପଣ ତାଙ୍କୁ ସବୁ ଜିନିଷରେ ସପୋର୍ଟ କରୁଛନ୍ତି। ନମ୍ବର 4 ଟିପ୍ସ ହେଉଛି କି ଆପଣ ଗାର୍ଲଫ୍ରେଣ୍ଡଙ୍କ ସହ କଥା ହେଲାବେଳେ ତାଙ୍କର ରେସପେକ୍ଟ କରନ୍ତୁ, ତାଙ୍କୁ ବହୁତ ସମ୍ମାନ ଦିଅନ୍ତୁ। ଆଉ ଆପଣ କିଛି ତାଙ୍କୁ ଏମିତି ୱାର୍ଡ଼ସ୍ କୁହନ୍ତୁ ନାହିଁ ଯାହାଦ୍ୱାରା ତାଙ୍କୁ ଖରାପ ଲାଗିବ। ନମ୍ବର 5 ଟିପ୍ସରେ କହିବି କି ଆପଣ ଗାର୍ଲଫ୍ରେଣ୍ଡଙ୍କ ସହ କେଉଁ ଟପିକ୍ରେ କଥା ହେବେ। ଯେମିତିକି ଆପଣ ଯଦି ସନ୍ଧ୍ୟା ସମୟରେ କଲ୍ରେ କଥା ହେଉଛନ୍ତି, ଆପଣ କଥାର ଆରମ୍ଭ ଏମିତି ବି କରିପାରିବେ କି ମୋ ଜାନ୍, ଆଜି ପୁରା ଦିନ କ'ଣ କଲ? ତ ଏହାର ଆନ୍ସର୍ରେ ଆପଣଙ୍କର ଗାର୍ଲଫ୍ରେଣ୍ଡ ବହୁତ କଥା ଆପଣଙ୍କୁ କହିବେ, ବହୁତ ଉତ୍ତରରେ ବହୁତ କରିବେ କି ମୁଁ ଏମିତି କଲି, ସେମିତି କଲି। ତ ଆଉ ତାପରେ ଆପଣ ଏମିତି କୁହନ୍ତୁ କି ଯଦି କିଛି ପର୍ବପର୍ବାଣି ଯାଇଛି ସେଇ ଟାଇମ୍ରେ ବା ସେଇ ଗୋଟେ ଦିନ ପୂର୍ବରୁ ଯାଇଛି ବା କିଛି ଦିନ ପୂର୍ବରୁ ଚାଲିଯାଇଛି, ତ ଆପଣ ଏମିତି ବି କହିପାରିବେ କି ଯଦି ଦିୱାଲି ଯାଇଛି କି ଦିୱାଲିରେ କ'ଣ କେମିତି ଏନ୍ଜୟ କଲ, କୁଆଡ଼େ ବୁଲିବାକୁ ଯାଇଥିଲ, କ'ଣ କ'ଣ ଦେଖିଲ, ଏଇସବୁ ଜିନିଷରେ ଆପଣମାନେ ପଚାରିପାରିବେ। ଏଇସବୁ ଟପିକ୍କୁ ଆପଣ ବହୁତ ଆପଣଙ୍କୁ ଏମିତି ଟପିକ୍ ମିଳିଯିବ ଏମିତି କଥା ହେବା ପାଇଁ। ଆପଣ ତାଙ୍କୁ ଏମିତି ବି ପଚାରିପାରିବେ କି ତୁମର ପସନ୍ଦ କ'ଣ, ତୁମକୁ କ'ଣ କରିବା ପାଇଁ ଭଲ ଲାଗେ, କ'ଣ ଖାଇବା ପାଇଁ ତୁମକୁ ଭଲ ଲାଗେ, କେମିତି ଲୋକ ତୁମକୁ ପସନ୍ଦ ଆସିଥାନ୍ତି। ଆପଣ ତାଙ୍କୁ ତାଙ୍କର ପିଲାବେଳର କଥା ବିଷୟରେ ବି ପଚାରିପାରିବେ କି ମୁଁ ତୁମର ପିଲାଦିନର କଥା ଜାଣିବାକୁ ଚାହୁଁଛି, କେମିତି ସେତେବେଳେ କେମିତି ଦେଖାଯାଉଥିଲ, ସେଇ ଛୋଟବେଳର ଫଟୋ ମୋତେ ଟିକେ ସେଣ୍ଡ କର, ମୁଁ ଦେଖିବା ପାଇଁ ଚାହୁଁଛି। ତୁମର ଛୋଟବେଳର ସ୍କୁଲ ଲାଇଫ୍ କେମିତି ଥିଲା। ଆପଣଙ୍କୁ ଗାର୍ଲଫ୍ରେଣ୍ଡଙ୍କ ସହ କଥା ହେବା ପାଇଁ ନା ବହୁତ ସାରା ଏମିତି ଟପିକ୍ ମିଳିଯିବ। ତ ଆପଣ ଯେତେବେଳେ ବି ଗାର୍ଲଫ୍ରେଣ୍ଡଙ୍କ ସହ କଥା ହେଉଛନ୍ତି, ସ୍ଲୋ ଭଏସ୍ରେ ହିଁ କଥା ହୁଅନ୍ତୁ, ଚିଲେଇ ଚିଲେଇକି କଦାପି କଥା ହୁଅନ୍ତୁ ନାହିଁ। ନମ୍ବର 6 ଟିପ୍ସ ହେଉଛି କି ଆପଣ ଯେତେବେଳେ ବି ଗାର୍ଲଫ୍ରେଣ୍ଡଙ୍କ ସହ କଥା ହେଉଛନ୍ତି, କେବେ ବି ତାଙ୍କୁ ଜଜ୍ କରନ୍ତୁ ନାହିଁ। ତାଙ୍କୁ ସବୁ ଜିନିଷର ଫ୍ରିଡ଼ମ୍ ଦିଅନ୍ତୁ କି ତୁମେ ୟା ସହିତ କ'ଣ ପାଇଁ କଥା ହେଇଥିଲ, ଇଆଡ଼େ କ'ଣ ପାଇଁ ଯାଇଥିଲ, ସିଆଡ଼େ କ'ଣ ପାଇଁ ଯାଉଥିଲ, ଏମିତି ଜଜ୍ ହିଁ କରନ୍ତୁ ନାହିଁ। କାହିଁକି ନା ଫ୍ରିଡ଼ମ୍ ଝିଅମାନଙ୍କୁ ଭଲ ଲାଗିଥାଏ। ଆପଣ ଏମିତି ଛୋଟ ଛୋଟ କଥା, ରୋମାଣ୍ଟିକ୍ କଥା ତାଙ୍କ ବିଷୟରେ କହିପାରିବେ। ଆପଣ ନିଜର କ୍ୟାରିୟର ବିଷୟରେ ତାଙ୍କ ସହ କଥା ହୋଇପାରିବେ, ନିଜ ବିଷୟରେ ଛୋଟ ଛୋଟ କଥା, ଯେମିତିକି ମୁଁ ଆଜି ଏମିତି କଲି, ମୁଁ ଆଜି ଇଆଡ଼େ ଯାଇଥିଲି, ସିଆଡ଼େ ଯାଇଥିଲି, ଏମିତି ବୁଲିବାକୁ ଯାଇଥିଲି, ଏମିତି କଲି, ଇତ୍ୟାଦି ଇତ୍ୟାଦି। ଆପଣ ଏମିତି ଭାବରେ ଗାର୍ଲଫ୍ରେଣ୍ଡଙ୍କ ସହ ଦୁଇ ତିନି ଥର କଥା ଏମିତି ହେଇସାରିଲା ପରେ ଆପଣଙ୍କର ବି କନଫିଡେନ୍ସ ହେଇଯିବ କି କେମିତି ଗାର୍ଲଫ୍ରେଣ୍ଡଙ୍କ ସହ କଥା ହେବି। ତ ଆପଣ ତ ଏମିତି ଭାବରେ ନିଜର ଗାର୍ଲଫ୍ରେଣ୍ଡଙ୍କ ସହ କଥା ହେଇପାରିବେ। ଆପଣ ନିଜର ଗାର୍ଲଫ୍ରେଣ୍ଡଙ୍କ ସହ ଏମିତି ଦୁଇ ତିନି ଥର ବାସ୍ କଥା ହେଲା ପରେ ନା ଆପଣଙ୍କର କନଫିଡେନ୍ସ ଅଟୋମେଟିକ୍ ହିଁ ବଢ଼ିଯିବ ଆଉ ଧୀରେ ଧୀରେ ଆପଣ ଜଣେ ଅନ୍ୟ ଜଣଙ୍କୁ ବୁଝିପାରିବେ। ଆଉ ଆପଣ ଏମିତି ଭାବରେ ନିଜର ଗାର୍ଲଫ୍ରେଣ୍ଡଙ୍କ ସହ ବହୁତ ଭଲରେ କଥା ହେଇପାରିବେ। ଏହି ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ନିଜର ଗାର୍ଲଫ୍ରେଣ୍ଡଙ୍କ ସହ ବହୁତ ଆରାମସରେ ହିଁ କଥା ହେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।